କେନ୍ଦ୍ରାପଡ଼ା ସଦର ମହକୁମାରେ ଆଜି ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନ 10 ଘଟିକାଠାରୁ ଅପରାହ୍ନ 1:30 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟି ଟାଉନ୍ ହଲ୍ଠାରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଏହି ମିଳିତ ଅଭିଯୋଗ ଶୁଣାଣି ଶିବିର। ଏହି ଶିବିରରେ ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଉପ ଜିଲ୍ଲାପାଳ ରବୀନ୍ଦ୍ର କୁମାର ପ୍ରଧାନ, ଜିଲ୍ଲା ପରିଷଦର ଅଧ୍ୟକ୍ଷା ଲଳିତା ଦାସ, ଉପ ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାସିନ୍ଧୁ ପରିଡ଼ା, କେନ୍ଦ୍ରାପଡ଼ା ତହସିଲଦାର ତାପସ ଦେହୁରୀ ଓ କେନ୍ଦ୍ରାପଡ଼ା ବିଡିଓ ବନ୍ଦନା ଖଟୁଆ, ଡେପୁଟି କଲେକ୍ଟର ପଲ୍ଲବୀ ପ୍ରିୟଦର୍ଶିନୀ ଓ ସମସ୍ତ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଅଭିଯୋଗ ଶୁଣାଣିରେ ମୋଟ 228 ଗୋଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ସେଥିମଧ୍ୟରୁ 40 ଗୋଟି ସାମୂହିକ, 128ଟି ବ୍ୟକ୍ତିଗତ ଅଭିଯୋଗ ରହିଥିଲା। ଚିକିତ୍ସା ସହାୟତା ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ 11 ଜଣ ଆବେଦନକାରୀଙ୍କୁ ଦେବା ପାଇଁ ଜିଲ୍ଲାପାଳ ମଞ୍ଜୁର କରିଥିବା ବେଳେ ରେଡକ୍ରସ ପାଣ୍ଠିରୁ 6 ଜଣ ଆବେଦନକାରୀଙ୍କୁ ଚିକିତ୍ସା ସହାୟତା ଚେକ୍ ପ୍ରଦାନ କରିଛନ୍ତି। ମୋଟ 228ଟି ଅଭିଯୋଗ ମଧ୍ୟରୁ କିଛି ଅଭିଯୋଗର ତତ୍କାଳ ସମାଧାନ ହୋଇଥିବା ବେଳେ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଅନ୍ୟ ସମସ୍ତ ଅଭିଯୋଗର ସମାଧାନ ପାଇଁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଓଡ଼ିଶା। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦରଖାସ୍ତ ଆମେ କରିଥିଲୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯେତେକ ଆଟ୍ରୋସିଟି ମାମଲା ହେଉଛି, SC ST atrocity ମାମଲା, ଏଇ ମାମଲାରେ ଜେଇଆର୍ ବା ଯୁଗ୍ମ ତଦନ୍ତ ରିପୋର୍ଟ ଜଣେ ଲୋକାଲ ମାଜିଷ୍ଟ୍ରେଟ୍ ଏବଂ ଆଇଓ ଯିଏ ଅଛନ୍ତି ତାଙ୍କ ମାଧ୍ୟମରେ ଏଇଟା ହେବା କଥା। କିନ୍ତୁ କୌଣସି ମାମଲାରେ ଆଇଓ ମାନେ ଯିଏ ଲୋକାଲ ମାଜିଷ୍ଟ୍ରେଟ୍, ତହସିଲଦାର ଯାଉନାହାନ୍ତି ଏବଂ ତହସିଲଦାର ନ ଯାଇପାରିବାରୁ ବର୍ଷ ବର୍ଷ ଧରି ଜେଇଆର୍ ବା କାଷ୍ଟ ଭେରିଫିକେସନ୍ ପଡ଼ି ରହୁଛି ଏବଂ ଭିକ୍ଟିମ୍ ମାନେ ନିଜକୁ ନିରାପଦ ମଣୁନାହାନ୍ତି ଯେ ଯେଉଁ ଆଇଓ ଯେଉଁ ଯାଉଛନ୍ତି, ଡିଏସ୍ପି, ଏସ୍ଡିପିଓ, ସେମାନେ ଧମକ ଚମକ ଦେଉଛନ୍ତି ଏବଂ ବହୁତ କେସ୍କୁ ଫଲ୍ସ କରିଦେଉଛନ୍ତି। ଯଦି ଲୋକାଲ ମାଜିଷ୍ଟ୍ରେଟ୍ ଉପସ୍ଥିତିରେ ତା ତଦନ୍ତ କରାଯାଉଥାନ୍ତା, ତାହେଲେ ସେମାନେ ନ୍ୟାୟ ପାଉଥାନ୍ତେ ଏବଂ ଯେଉଁ ଜେଆର୍ ଗୁଡ଼ା ପେଣ୍ଡିଂ ଅଛି, ବର୍ଷ ବର୍ଷ ଧରି କାଷ୍ଟ ଭେରିଫିକେସନ୍ ହେଉନି, ତା ହେଇପାରିଥାନ୍ତା। ତେଣୁ ଆଜି ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ଆମେ ଜଣେଇଲୁ, ଯଦି ତୁରନ୍ତ ଏହା ଉପରେ ବିଚାର କରାଯାଇ ପ୍ରତ୍ୟେକଟି ମାମଲାରେ ଜେଇଆର୍ରେ ଯଦି ଲୋକାଲ ମାଜିଷ୍ଟ୍ରେଟକୁ ନ ପଠାଯାଇ ଖାଲି ଚିଠି ପଠାଇ ଦରଖାସ୍ତ ଦସ୍ତଖତ କରାଯାଏ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବୁ ଏବଂ ସେଇ ମାମଲାକୁ ନେଇକରି ଆମେ ହ୍ୟୁମାନ୍ ରାଇଟ୍ କମିଶନ ଯିବୁ, SC ST commission ଯିବୁ ଏବଂ ଜିଲ୍ଲାପାଳକୁ, ଏସ୍ପିଙ୍କୁ ଆମେ ଆଜି ଚେତାବନୀ ଦେଇଦେଲୁ।
ତିଲୋତ୍ତମା ଭୂୟାଁ, ଖଟୁଆପଡ଼ା। ପାଣି ନିଷ୍କାସନ ହେଉନି, ସେଥିପାଇଁକା ଆସିଛୁ। କେତେ ଥର ଆଇଲେଣି, କିଛି ହେଉନି। ସେ 24 ବର୍ଷ ହେଲାଣି ତ ନବୀନ କଲାନି, ଆଉ ମୋହନ ସରକାର ଆଇଛନ୍ତି, କ'ଣ କରୁଛନ୍ତି କରନ୍ତୁ, ଆମେ ଦେଖିବୁ। ନହେଲେ ଆରଥରକୁ ଆଉ କାହାକୁ ଭୋଟ ଦେବୁନି ଆଉ କ'ଣ।
ପାଣି ସମସ୍ୟା କୋଉ ଜାଗାରେ, କେମିତି ସମସ୍ୟା?
ବିଲରେ ପୁରା ପାଣି, ଚାଲନ୍ତୁ ଆପଣ ଦେଖିକି ଆସିବେ, ବିଲରେ କେମିତି ଡଙ୍ଗା ଚାଲିବ।
ଆବଶ୍ୟକ ସେଥିପାଇଁ?
ଧାନ ବା ରୁଆ ହେଇଛି, ମୂଲିଆ ମଜୁରୀ ଦିଆ ହେଇକି ଧାନ ବୁଡ଼ିକି ରହିଛି।
ସଫେଇ ପାଇଁ?
ହଁ, ନାଳ ସଫା, ସେ କେନାଲରେ ସଫା କରନ୍ତୁ, ସୋଠା ବସାନ୍ତୁ, ଯାହା କରନ୍ତୁ, ଆମ ଜମି କେମିତି ପାଣି ନିଷ୍କାସନ ହେବ, ଆମେ ସେଇଟା ଦାବି କରିବାକୁ ଆଇଛୁ।
ଖରାଦିନେ ନାଳ ସଫେଇ ହେଲାନି, ଏବେ?
ଖରା ଦିନେ କଲେନି ତ କ'ଣ କହୁଛନ୍ତି କରିବେ କରିବେ ବୋଲି, ଆଜି ତ କଲେନି, ଆଉ ବର୍ଷା ଦିନେ ତ କରୁନାହାନ୍ତି ଆଉ।
ଆଉ ଗୋଟେ ପ୍ଲାକାର୍ଡ ଧରୁଛନ୍ତି, କିସମ ବଦଳେଇବା ବନ୍ଦ କର। କିସମ କିଏ ବଦଳଉଛି?
କିସମ କିଏ ବଦଳାଉଛି ଆମେ କେମିତି କହିବୁ?
ଆଜି ଅଭିଯୋଗ ନେଇକି ଆସୁଛନ୍ତି, କ'ଣ ଯଦି ୟା ପରେ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ?
ଆମ କାର୍ଯ୍ୟାନୁଷ୍ଠାନ ଯେମିତି ହେବ, ହେଲେ ଆମେ ଏଠୁ ଉଠିବୁ, ନହେଲେ ଏଇଠି ବସିବୁ। ଆଜି ସକାଳୁ ଆଜି ସେମିତି ଆସିଛୁ, ଏଇଠି ବସିବୁ, ଆଉ ଯିବାରେ ନାହିଁ।
ଆଜି ଜିଲ୍ଲା ସ୍ତରୀୟ ଜନଶୁଣାଣି ହୋଇଥିଲା। ଏଥର 228 ଗ୍ରିଭାନ୍ସ ପିଟିସନ୍ ଆମେ ରିସିଭ୍ କରିଥିଲୁ। ଏଥିମଧ୍ୟରୁ 188ଟି ଇଣ୍ଡିଭିଜୁଆଲ୍ ଗ୍ରିଭାନ୍ସ ପିଟିସନ୍ ଥିଲା ଏବଂ 40ଟି କମ୍ୟୁନିଟି ଗ୍ରିଭାନ୍ସ ପିଟିସନ୍ ଥିଲା। ଆମେ ତାକୁ ସବୁ ଗ୍ରିଭାନ୍ସ ପିଟିସନ୍କୁ ଯାହା ଆକ୍ସନ୍ ପଏଣ୍ଟସ୍ ଅଛି, ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ଅଫିସରମାନଙ୍କୁ, ବିଡ଼ିଓମାନଙ୍କୁ, ତହସିଲଦାରମାନଙ୍କୁ, ଇନକ୍ଲୁଡ଼ିଂ ପୋଲିସ ଗ୍ରିଭାନ୍ସ ଯାହା ଅଛି, ତାକୁ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ତୁରନ୍ତ ଆଡ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଏତଦ୍ ବ୍ୟତୀତ 11ଟି ଆମେ ସିଏମ୍ଆର୍ଏଫ୍ରୁ ଏବଂ 6 ଜଣଙ୍କୁ ରେଡ଼୍ କ୍ରସ୍ରୁ ମଧ୍ୟ ଅନୁଦାନ ଆମେ ଦେଇଛୁ। ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ 11 ଜଣଙ୍କୁ, ଯେଉଁମାନେ ତାର ଆବଶ୍ୟକତା ଥିଲା, 6 ଜଣଙ୍କୁ ରେଡ଼୍ କ୍ରସ୍ ଫଣ୍ଡରୁ ଆମେ ଅନୁଦାନ, ଟୋଟାଲ 1,58,000। ସ୍ପେସିଫିକ୍ କୋଶ୍ଚିନ୍ ଉତ୍ତର ଦେଇପାରିବିନି ଆଜ୍ଞା, କାରଣ 288ଟି ଗ୍ରିଭାନ୍ସ ପିଟିସନ୍ ମୁଁ ଏବେ ଦେଖିଲି।
ମୋର ସ୍ପେସିଫିକ୍ କ୍ୱେଶ୍ଚିନ୍ର ଉତ୍ତର ମୁଁ କେବେ ହେଲେ ଦେଇପାରିବିନି, ଜେନେରିକ୍ ଉତ୍ତର ଆପଣଙ୍କୁ ଦେଲି। Thank you.
Suprabha Mallick, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଜିଲ୍ଲା ସଭାପତି।
ଆଜି ମିଳିତ ମାନେ ଅଭିଯୋଗ ଦିବସକୁ ଆସିବାର କାରଣ କ'ଣ?
ଆମେ ଆଜି ଆସିଥିଲୁ, ଦୁଇଟା ଗ୍ରିଭାନ୍ସ ଦେଇକିରି ଗଲୁ। ଗୋଟେ ଆମର ଥିଲା ଭାରତ ରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଷ୍ଟାଚୁ ମୂର୍ତ୍ତି ପ୍ରତିଷ୍ଠା ପାଇଁ ମାର୍ଶାଘାଇ ବ୍ଲକ, ମହାକାଳପଡ଼ା ବ୍ଲକ ଛକ, ଆଳି ବ୍ଲକ ଛକ ପାଖରେ ମୂର୍ତ୍ତି ସ୍ଥାପନ ପାଇଁ ଆମେ ମେମୋରାଣ୍ଡମ୍ ଆଜି ଦେଲୁ। ଆଉ ଏଠି ସମୂହ ଅଫିସର ମାନେ ସମସ୍ତେ ଥିଲେ, ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଷ୍ଟାଚୁ ନିର୍ମାଣ ହେବା ପାଇଁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।